ମେଷ ରାଶି, the Hanged Man, Eight of Pentacles, the Two of Swords। ଆପଣ ଆଜି କିଛି ନ ଚିନ୍ତା କରିକି କିଛି ଷ୍ଟେପ୍ ନେଇଯିବେ। ଏମିତି ତ ନିଅନ୍ତି ବହୁତ ଥର, କିନ୍ତୁ ଆଜି ଭାଗ୍ୟ ସାଥୀ ଦେଉଛି, ଆପଣଙ୍କର କିଛି ଅସୁବିଧା ଦୂର ହେଇଯିବ। ଯାତ୍ରାରୁ ଲାଭ ମିଳିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଭଗବାନଙ୍କ ବି ଆଶୀର୍ବାଦ ମିଳିବ। ଉଚ୍ଚ ଚିନ୍ତାଧାରା ଆଜି ଆପଣଙ୍କୁ ଆଗକୁ ନେବ। ବେଳେବେଳେ ଆମେ ଯଦି ଭଲ ହାବିଟ୍ କରିଥାଉ, ଭଲ ଚିନ୍ତାରେ ବି ଥାଉ, ଆମର ଅଲକ୍ଷ୍ୟରେ କାମ ବି ଭଲ ହେଇଯାଏ। କିନ୍ତୁ ହାବିଟ୍ ହେଉଛି ସେକେଣ୍ଡ ନେଚର୍ ଅଫ୍ ମ୍ୟାନ୍। ଆପଣ ସବୁବେଳେ ଟ୍ରାଏ କରନ୍ତୁ ଗୋଟେ ଭଲ ହାବିଟ୍ କରିବା ପାଇଁକି। ଅନକନସିୟସନେସ୍ରେ ବି ସୁଦ୍ଧା ଆପଣ ସେ କାମଟା ବି କରିବେ ଆଉ ରାଇଟ୍ ବି ହେବ। ଆଜି ସେଭଳି କିଛି ଫିଲ୍ କରିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ଚନ୍ଦନ ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Six of Wands, Six of Pentacles reverse ଆସୁଛି, ଦ ମୁନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଆପଣଙ୍କର ଆଜି ମାଇଣ୍ଡ ସେଟ୍ ଠିକ୍ ନାହିଁ, ସେଥିପାଇଁ କି ବଡ଼ ଡିସିସନ୍ ନିଅନ୍ତୁ ନାହିଁ। ଅର୍ଥ ପ୍ରାପ୍ତି ହେବ, ଫାଇନାନ୍ସ ରିଲେଟେଡ଼ ଆଜି କିଛି ଷ୍ଟେପ୍ ନେବେ। ଯେଉଁମାନେ ରିସର୍ଚ୍ଚ ସ୍କଲାର ଅଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମିଳିବ। ଆଜି ବହୁତ ସ୍ୱପ୍ନ ବି ଦେଖିବେ। ଆପଣଙ୍କର କିଛି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ପେଟ ଗ୍ୟାସ୍ ହେବ ଖାଦ୍ୟକୁ ନେଇକି, କିମ୍ବା ଆପଣଙ୍କର କୌଣସି ଜିନିଷ ସାମାନ ନଷ୍ଟ ହେଇପାରେ। ଯେଉଁମାନେ ସବୁ ଗଛ ବୃକ୍ଷ ଭଲ ପାଆନ୍ତି, ଆପଣଙ୍କର ଗଛ ବୃକ୍ଷ ଆଜି କିଛି ପାଣି ବିନା ଅଭାବ ବିନା ମରିଯାଇପାରେ, ସେଥିପାଇଁ କି ବହୁତ ସଫିସିଏଣ୍ଟ ପାଣି ଦିଅନ୍ତୁ, କେୟାର ନିଅନ୍ତୁ। ଆପଣଙ୍କର କୌଣସି ମ୍ୟାଟର ଆଜି ଏଣ୍ଡ ହେବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:35। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ଦି ସନ୍ କାର୍ଡ଼ ରିଭର୍ସ ଆସୁଛି, Six of Swords, King of Pentacles ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର କେହି ଶତ୍ରୁ ଆଜି ବାହାରି ପାରନ୍ତି ସାମ୍ନାକୁ, ଶତ୍ରୁଙ୍କ ସହିତ ଚଳିବାକୁ ବି ଅଛି। ଛୋଟ ଛୋଟ କଥାକୁ ନେଇକି କଳି ଝଗଡ଼ା ହେଇପାରେ। ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ବହୁତ ସର୍ଭିସ୍ ଦେବେ, କିନ୍ତୁ ସେବା କଲେ ମଧ୍ୟ ଆପଣଙ୍କୁ ଆଜି କିଛି ରିଟର୍ଣ୍ଣ ମିଳିବ କି ନାହିଁ ଆର ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆପଣଙ୍କ ଡ୍ୟୁଟି ସେକ୍ରେ କାମ କରିନିଅନ୍ତୁ। ସବୁ ଜିନିଷରେ ସବୁବେଳେ ହିସାବ କରାଯାଇନଥାଏ। ଆପଣଙ୍କର ଯଦି ମେଡ଼ିକାଲର କିଛି କାମ ଅଛି, ଏ କାମ ଆଜି କରିନେବା ଉଚିତ। କିଛି କାମ ବି ସଜାଡ଼ି ହେଇଯିବ। କୌଣସି କାମକୁ ଆଜି ନେଇକି ଆପଣ ଟିକେ ଡିଷ୍ଟର୍ବ ରହିବେ। କିଛି ପଶୁ ପକ୍ଷୀଙ୍କର ସହିତ ଆପଣ ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି, ସେମାନଙ୍କ ଠାରୁ ସତର୍କ ରୁହନ୍ତୁ। ଯଦି ପାଳିଛନ୍ତି ତାଙ୍କର କେୟାର ନିଅନ୍ତୁ। ଏମାନଙ୍କୁ ନେଇକି କିଛି ପରିଶାନ ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, the Page of Wands, the Hierophant, the Temperance ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଗୋଟେ ସର୍କଲ୍ ଏଣ୍ଡ ହେବ, କିଛି ନୂଆ ବିଗିନିଂର ବା ଶୁଭ ଆରମ୍ଭ ହେବ। କିଛି ସଂକଳ୍ପ କରିବେ, କିଛି ଶଙ୍ଖ ଧ୍ୱନି ଶୁଣିବେ, କିଛି ୱିଶ୍ ଫୁଲଫିଲ୍ ହେବ, କିଛି କାମ ଆରମ୍ଭ କରିବେ, ମାଙ୍ଗଳିକ ଶୁଭ କାର୍ଯ୍ୟ ମଧ୍ୟ ହେବ। ଆପଣଙ୍କ ପାଇଁ ଅପରଚ୍ୟୁନିଟି ମିଳିବ। ଅନ୍ୟ ଲୋକ ସହିତ କଥାବାର୍ତ୍ତା କରିକି କାମ ବି ହେଇଯିବ, ରିଲେସନ୍ ଆଗକୁ ବଢ଼ିବ। ବିଜନେସମ୍ୟାନ୍ ଅଧିକ ଡିଲ୍ କରିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ଆଜି ଗଙ୍ଗା ଜଳରେ ସ୍ନାନ କରନ୍ତୁ, ଗଙ୍ଗା ଜଳ ଦେବଦେବୀଙ୍କୁ ମଧ୍ୟ ସ୍ନାନ କରାନ୍ତୁ। ସିଂହ ରାଶି, ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, Three of Swords, Six of Cups। ଆପଣ ଆଜି ଚାହୁଁଛନ୍ତି ସବୁ ନିଜ ଲୋକ ସହିତ ରହିବା, କମ୍ଫର୍ଟେବୁଲ୍, କାମ ସବୁ ଭଲରେ ଭଲରେ କରିବା ପାଇଁକି ଚାହୁଁଛନ୍ତି, କିନ୍ତୁ ଆଜି ସେମିତି ହେବାର ପସିବିଲିଟି ବହୁତ କମ୍ ଅଛି କି ଆପଣଙ୍କୁ ବୁଝିପାରିବେ ନାହିଁ। ଆପଣ ବୁଝିଲେ ବି ସୁଦ୍ଧା ଆଜି ରେଷ୍ଟ ମୋଡ଼ରେ ରହିବା ଜରୁରୀ। ତା ସହିତ ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, ରିଲେସନ୍ ଆଜି କାହା ସହିତ ବିଗିଡ଼ି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ଡିଲ୍ ଯଦି କରିବା ପାଇଁ ଅଛି ଦେଖିକି କରନ୍ତୁ। ଅଧିକ ତ ସେବା ଦେବେ, କିନ୍ତୁ ରିଟର୍ଣ୍ଣ ଆଜି କମ୍ ମିଳିବ, ଯେଉଁଟାକି ଆପଣଙ୍କୁ ଆଦୌ ପସନ୍ଦ ନଥାଏ। ହେଲ୍ଥର କେୟାର ନିଅନ୍ତୁ। ଅନନେସେସରି କଥାରେ ଆଜି ପସନ୍ଦ ନାହିଁ। କାହା ସହିତ କଳି ଝଗଡ଼ା ହେଇପାରେ, ଇସ୍ୟୁ ହେଇପାରେ, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ପଶୁ ପକ୍ଷୀଙ୍କ ସହିତ ସତର୍କ ରୁହନ୍ତୁ, ସେମାନଙ୍କ ଦ୍ୱାରା ଆଜି କିଛି ଆଘାତ ମିଳିପାରେ କିମ୍ବା ସେମାନଙ୍କର କିଛି ଇସ୍ୟୁକୁ ନେଇକି ଆପଣ ଆଜି ଡିଷ୍ଟର୍ବ ହେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:10। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। କନ୍ୟା ରାଶି, the Tower card, Nine of Pentacles, the Page of Swords, ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଆଜି ନିଜର ସବୁ କଥାକୁ ଗୋଟେ ପ୍ଲାନିଂ କରିବେ, ଠିକ୍ ମାରିବେ, ଏଇଟା କରିବାକୁ ଅଛି, ଏଇଟା କରିବାକୁ ନାହିଁ, ଦେଖିବା। ଆଜି ସବୁ ଡିସାଇଡ଼୍ କରିବେ ନିଜେ ଆଉ ନିଜର ଷ୍ଟେପ୍ ନିଜେ ଆଜି ଚେଞ୍ଜ କରିବେ ଆଉ ବହୁତ ଭଲ ଭାବରେ ଆଜି କିଛି ଆପଣଙ୍କୁ ଦିଗ ମିଳିଯିବ। ଏକ ନୂଆ ହରାଇଜନ୍, ଏକ ନୂଆ ଆଟମସ୍ଫିୟର, ଆକୁ ନେଇକି ଆପଣ ଆଜି କିଛି ନୂଆ କିଛି ଷ୍ଟେପ୍ ନେବେ ଆଉ ମାଇଣ୍ଡରେ ଆଜି ବହୁତ ପଜିଟିଭ୍ ଖିଆଲ ଆସିବ, କିଛି ନେଗେଟିଭିଟି ଆଜି ଆପଣଙ୍କର ଦୂର ହେବ। ରିଲେସନ୍ ମଧ୍ୟ ବହୁତ ଭଲ ରହିବ। ପିଲାମାନଙ୍କ ସହିତ ଖୁସିରେ ଟାଇମ୍ ସ୍ପେଣ୍ଡ କରିବେ। କିଛି ଶୁଭ କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପାଠରେ ଏକାଗ୍ରତା ରଖନ୍ତୁ। ଆଜି ନୂଆ ଚାପ୍ଟର, ଡିଫିକଲ୍ଟ ଚାପ୍ଟର ପଢ଼ନ୍ତୁ। ଆପଣ ଯେଉଁମାନଙ୍କର ଆଜି କିଛି ଏଣ୍ଟରଟେନମେଣ୍ଟ କରିବାକୁ ମଧ୍ୟ ଆଗ୍ରହ ଆସିବ। ଯାତ୍ରାରୁ କିଛି ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍। ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 10। ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ମିଶ୍ର ବାବୁ, ଏଇ ରହିଲା ଝିଅ ବାହାଘର କାର୍ଡ, ନିଶ୍ଚୟ ଆସିବେ।
କାର୍ଡଟା ତ ବହୁତ ବଢିଆ ହେଇଛି, କୋଉଠୁ ଆଣିଲେ?
ଆମ ବାପୁଜୀ ନଗର ଗୁଞ୍ଜନରୁ, ଯାହାର ନୂଆ ବ୍ରାଞ୍ଚ ଡମଣାରେ ବି ଖୋଲିଛି। ସବୁ ଅକେଜନର କାର୍ଡ ମିଳେ, ଖାସ କରି ବାହାଘର କାର୍ଡସର ପ୍ରଚୁର କଲେକ୍ସନ୍ସ ଅଛି। ବାପୁଜୀ ନଗର ପାଣି ଟାଙ୍କି ନିକଟ, ଡମଣା, ଶୈଳେଶ୍ରୀ ବିହାର, ଭୁବନେଶ୍ୱର।
ତୁଳା ରାଶି, ଏସ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, Nine of Swords, the Page of Cups, A card indicate କରୁଛି ଆପଣ ଆଜି ବହୁତ କିଛି କାମ କରିବେ। ଆପଣ ଯଦି କିଛି ଶିଖିବା ପାଇଁକି ଚାହୁଁଛନ୍ତି ଆଜି ଟେକ୍ନିକାଲ ଜିନିଷ, ଫୋନ୍, କମ୍ପ୍ୟୁଟର କିମ୍ବା ଡ୍ରାଇଭିଂ, ପୋଷ୍ଟପୋନ୍ କରନ୍ତୁ, କାରଣ ଏଇ ଦିଗରୁ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇପାରେ, ଗାଡ଼ିର ପ୍ରୋବ୍ଲେମ୍ ହେଇପାରେ। ଆଜି କୌଣସି ବ୍ୟକ୍ତିଙ୍କର ପ୍ରେସର ନେବାକୁ ପଡ଼ିବ, ବ୍ୟସ୍ତତା ଭିତରେ ଟାଇମ୍ ଆପଣଙ୍କର ସ୍ପେଣ୍ଡ ହେବ। କିଛି ମ୍ୟାଟରକୁ ନେଇକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କର କୌଣସି ଆଜି ଫାଇନାନ୍ସ ମଧ୍ୟ କିଛି ଅଭାବ ଅନୁଭବ କରିବେ, ଫାଇନାନ୍ସକୁ ନେଇକି ଆଜି କିଛି ଡିଷ୍ଟର୍ବ ରହିବେ। ଫ୍ୟାମିଲି ଲାଇଫରେ ମଧ୍ୟ କେହି ଲୋକ ଆପଣଙ୍କୁ ଇଗ୍ନୋର କରିପାରନ୍ତି, ଆପଣ ଯେଉଁଟାକି ପସନ୍ଦ ନଥାଏ। ଆଜି ଏଇସବୁ ଦିଗରେ ବ୍ୟସ୍ତ ରହିବେ। ରିଲେସନ୍ ଆଉ କ୍ୟାରିୟର ଏ ଦୁଇଟା ଭିତରେ ଆଜି ଛନ୍ଦି ହେଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ଆପଣ ହନୁମାନ ଚାଳିଶା ସକାଳ ଆଉ ସନ୍ଧ୍ୟା ଦୁଇଟା ସମୟରେ ଆଜି ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ବିଛା ରାଶି, Seven of Swords, Seven of Wands, the Ace of Swords, A card indicate କରୁଛି ଆପଣଙ୍କର ଆଜି ସୁନ୍ଦର ଭାବରେ ବାଲାନ୍ସ ରଖିବେ କୌଣସି ସିଚୁଏସନ୍କୁ। ନିଜକୁ ଆଜି ଚେଞ୍ଜ ମଧ୍ୟ କରିବେ, ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ ଆପଣଙ୍କ ପାଇଁ, କିଛି ଅଫର୍ ମିଳିପାରେ। ଯାତ୍ରା ମଧ୍ୟ କରିବେ। ଆଜି କିଛି ଅକ୍ୱାର୍ଡ଼ ପୋଜିସନ୍ରୁ, ଅକ୍ୱାର୍ଡ଼ ସିଚୁଏସନ୍ରୁ ଆପଣ ଆଜି ବାହାରି ଆସିବେ। କୌଣସି ମ୍ୟାଟରକୁ ନେଇକି ଯଦି ବି କେହି ଆପଣଙ୍କୁ ସହିତ ବ୍ଲେମ୍ କରୁଛନ୍ତି କି କିଛି କରୁଛନ୍ତି, ଆପଣ ଆଜି ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ଆପଣଙ୍କୁ କିଛି ବାଟ ମିଳିଯିବ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଆଜି କିଛି ନଲେଜ ଆପଣଙ୍କୁ ବି ପ୍ରାପ୍ତି ହେବ। ଫୋନ୍, କମ୍ପ୍ୟୁଟର ଏସବୁର କିଛି ଖରାପ ହେବାର ପସିବିଲିଟି ଅଛି, ମିସ୍ ୟୁଟିଲାଇଜ୍ କରନ୍ତୁନି। ଆକୁ ମଧ୍ୟ ରେଷ୍ଟ ଦରକାର। ଆପଣ ନିଜେ ରେଷ୍ଟ ନିଅନ୍ତୁ, ଆଖିର ନିଅନ୍ତୁ ଆଉ ଇଲେକ୍ଟ୍ରୋନିକ୍ ଡିଭାଇସ୍ର ମଧ୍ୟ ଟିକେ ରେଷ୍ଟ ଦିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁକି ଭଲ ରହିବ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 5। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ଧନୁରାଶି, Five of Swords, Ace of Cups reverse ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ବାଡ଼େଇ ହେଇଯାଇପାରେ। ଆପଣ ଆଜି ଡ୍ରାଇଭିଂ କଲାବେଳେ କେୟାରଫୁଲ୍ ରୁହନ୍ତୁ କିମ୍ବା ବାଟରେ ଯାଉଛନ୍ତି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଯେଉଁମାନେ ଖେଳକୁଦ କରନ୍ତି ବା ଜିମ୍ ଯାଆନ୍ତି, ବହୁତ ପସନ୍ଦ ଥାଏ ଏଗୁଡ଼ାକ ସବୁ। ଆପଣ ଆଜି ଓଭର ଏକ୍ସରସାଇଜ୍ କରନ୍ତୁ ନାହିଁ, କିଛି ପାଦର ପ୍ରୋବ୍ଲେମ୍ ହେଇପାରେ, କୌଣସି ଇଲେକ୍ଟ୍ରୋନିକ୍ ସାମାନ ଆଜି ବି ଖରାପ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଅଗ୍ନି ପ୍ରତି ଏବେ ଆପଣ ସାବଧାନ ରୁହନ୍ତୁ ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି, କାରଣ ମଙ୍ଗଳ ଏବେ ନୀଚରେ ଅଛନ୍ତି। ଆପଣଙ୍କର କିଛି ଇସ୍ୟୁ ହେଇପାରେ, କୌଣସି ଲୋକଙ୍କ ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଯାତ୍ରା କରିବେ, ଖର୍ଚ୍ଚ ମଧ୍ୟ ଅଧିକ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:25। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମକର ରାଶି, Seven of Pentacles, the Four of Cups, the World card. World card ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ୱାର୍ଲଡ ଆଜି ବହୁତ ସୁନ୍ଦର ଅଛି। ଆପଣଙ୍କର ୱାର୍ଲଡର ଚାରିପଟରେ ଯେମିତି ସମସ୍ତେ ଆପଣଙ୍କୁ ଚାହିଁଛନ୍ତି, ଘେରିକି ଚାହିଁଛନ୍ତି, ପୁଷ୍ପ ବୃଷ୍ଟି କରୁଛନ୍ତି। ଆଜି ଆପଣଙ୍କୁ କିଛି ସମ୍ମାନ ମିଳିବ, ସ୍ନେହ ମମତା ମିଳିବ, ଖାଇବା ବି ମିଳିବ। କାମ ତ ବହୁତ ଭଲରେ ହେଇଯିବ। ଖୁସି ଉତ୍ସାହର ସହିତ କାମ କରିବେ। ଯେମିତି ଗୋଟେ ଦିଗ୍ବିଜୟ କରିକି ଆସିଛନ୍ତି ବା ଗୋଟେ କିଛି ଆଚିଭ୍ କରିକି ଆସିଛନ୍ତି, ଆଜି ସେଇଭଳି କିଛି ଫିଲ୍ ମଧ୍ୟ କରିବେ। ପରିବାର ବି ସପୋର୍ଟ ମିଳିଯିବ। ଆଜି ଆପଣଙ୍କ ପାଇଁକି କିଛି ସେଲିବ୍ରେସନ୍ ବି ହେଇପାରେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:25। ଆପଣ ହନୁମାନ ଭଗବାନଙ୍କୁ ପାନ ଗୁଜୁରାତି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଫୋର୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଟୁ ଅଫ୍ କପ୍ସ ଇଏ ବି reverse, the Wheel of Fortune ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି ଜଗି ରଖିକି ଚଳିବାକୁ ଅଛି, କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କର ମାଆଙ୍କର କିଛି ହେଲ୍ଥ ଇସ୍ୟୁ ହେଇପାରେ, ନହେଲେ ଆପଣଙ୍କର ବି କିଛି ହେଇପାରେ, ଆପଣଙ୍କର ଗାଡ଼ିର କିଛି ଡ୍ୟାମେଜ୍ ହେଇପାରେ। ବହୁତ ଏବେ କେୟାରଫୁଲ୍ ରୁହନ୍ତୁ। କିଛି କ୍ୟାରିୟରକୁ ନେଇକି ନିଚ ଫଳ ପାଇପାରନ୍ତି। ଆପଣଙ୍କର କ୍ୟାରିୟର ରିଲେଟେଡ଼୍ ଜବ୍ ଫାୟାର ହେଇପାରନ୍ତି। ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। କିଛି ଇସ୍ୟୁକୁ ଆପଣଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ରାଗିକି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଫ୍ୟୁଚର କିଛି ଚିନ୍ତା କରିକି ଆପଣ କିଛି ଷ୍ଟେପ୍ ନେଇଯାଆନ୍ତୁ, ଆଗରୁ ସତର୍କ ହେଇଯାଆନ୍ତୁ। କୌଣସି କଥାକୁ ନେଇକି ଆପଣଙ୍କର କିଛି ପ୍ରୋବ୍ଲେମ୍ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, the Page of Pentacles, the Chariot card, the King of Pentacles. ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ, ଯାତ୍ରାରୁ ଲାଭ ମିଳିବ, ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ଭାଗ୍ୟ ବି ଆଜି ସାଥି ଦେଉଛି। ଖୁସି ଉତ୍ସାହୀ ରହିବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ଅଫିସରେ ହାୟର ଅଥରିଟି ବି ଆଜି ବହୁତ ଫେଭରରେ ରହିବେ। ଆପଣ ଆଜି ପ୍ରମୋସନ୍ କିଛି ନିଜର ଫାସିଲିଟି ପାଇଁକି ଆଜି ଡିସ୍କସନ୍ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।